ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଏହି ଦୁର୍ଘଟଣାରେ ସବୁଠୁ ବଡ଼ ଦୋଷ ଡିଜିସିଏର ବୋଲି ବିଶେଷଜ୍ଞମାନେ କହିଲେଣି। ଏହା ପଛରେ ବି ଯଥେଷ୍ଟ କାରଣ ଦର୍ଶାଗଲାଣି। ଘଟଣା ପରେ ଡିଜିସିଏ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ତନାଘନା ଉଦ୍ୟମ ଚଳାଇଛି। ହେଲେ ଘର ବୁଡ଼ିବା ପରେ ଉଦ୍ଧାର କାର୍ଯ୍ୟ ଭଳି ଡିଜିସିଏ କାହିଁକି ଆଗୁଆ ସତର୍କ ହୋଇନଥିଲା, ତାହା ଉପରେ ପ୍ରଶ୍ନ ବି ଉଠିଲାଣି। ଏୟାର ଇଣ୍ଡିଆକୁ ନେଇଥିବା ଟାଟା କମ୍ପାନୀ ବେପାରୀ ଛଡ଼ା କିଛି ନୁହେଁ। ଯାତ୍ରୀ ମରନ୍ତୁ କି ସଢ଼ନ୍ତୁ, ତାର ଗୁରୁତ୍ୱ ରହିବା ଧାର୍ଯ୍ୟ ନୁହେଁ। ମାତ୍ର ଡିଜିସିଏ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା କଥା, ଯାହା ସେ କରିନାହିଁ ବୋଲି କୁହାଯାଉଛି।
So from the DGCA, we have also given an order to do the extended surveillance for the 787 planes. There are 34 in our Indian aircraft fleet today. I believe that 8 have already been inspected and with immediate urgency, all of them are going to be done.
ଏବେ ଆସିବା ପ୍ରସଙ୍ଗକୁ। ଡିଜିସିଏ ଏବେ ବୋଇଂ 787ର ସମସ୍ତ ବିମାନକୁ ଯାଞ୍ଚ କରିଛି, ତାର ସ୍ଥିତି ପରଖୁଛି। ଅନେକ ବିମାନରେ ଏକାଧିକ ତ୍ରୁଟି ରହିଛି। ଏସବୁକୁ ଏବେ ଦେଖି ଅନେକ ଅଧିକାରୀ ଆଖି ଖୋସି ଦେଉଛନ୍ତି। ଏତେ ତ୍ରୁଟି ସତ୍ତ୍ୱେ କିପରି ଚାଲିଛି ଏସବୁ ବୋଇଂ 787? ଏବେ ଆସିବା ଦୁର୍ଘଟଣାଗ୍ରସ୍ତ A171 ବିମାନ ଘଟଣାକୁ। ଏହି ବିମାନରେ ଅନେକ ତ୍ରୁଟି ରହିଥିବା ଡିଜିସିଏ ଟାଟା କମ୍ପାନୀକୁ ଜଣାଇଛି, ନୋଟିସ୍ ମଧ୍ୟ ଦେଇଛି। ଏୟାର ଇଣ୍ଡିଆର ଅନେକ ବିମାନ ନେଇ ଡିଜିସିଏ ନୋଟିସ୍ ଦେଇଛି। ହେଲେ ନୋଟିସ୍ ଅନୁଯାୟୀ କାମ ହେଲା କି ନାହିଁ, ତାହା ତଦାରଖ ବା ଧାର୍ଯ୍ୟ କରିନାହିଁ। ଲାଭ ଆଶାରେ ଦୌଡ଼ୁଥିବା ଟାଟା କମ୍ପାନୀ ଭିତ୍ତିଭୂମିକୁ ସୁଦୃଢ଼ ନ କରି କେବଳ ବେପାର ପଛରେ ଲାଗିଥିଲା। ଯାତ୍ରୀଙ୍କ ସୁରକ୍ଷା କମ୍ପାନୀ ପାଇଁ ପ୍ରାଥମିକତା ନଥିଲା। ତେଣୁ ଏତେ ବଡ଼ ତ୍ରୁଟି ଥାଇ ଉଡ଼ୁଥିଲା ବିମାନ, ଯାହାର ଫଳାଫଳ ଭୋଗିଲେ 300ରୁ ଅଧିକ ଯାତ୍ରୀ। କାହାର କୋଳରୁ ଛୁଆ ହଜିଗଲା ତ କାହାର ପରିବାର ମୁଖିଆ ଚାଲିଗଲେ, କାହାର ତ ପୁରା ବଂଶ ନିପାତ ହୋଇଗଲା। ଟାଟା କମ୍ପାନୀ ଓ କେନ୍ଦ୍ର ସରକାର ଏବେ କ୍ଷତିପୂରଣ ବାବଦରେ ଟଙ୍କା ଯାଚୁଛନ୍ତି। ହେଲେ ସେହି ଟଙ୍କାରେ କ'ଣ କୌଣସି ମା ତାର ଛୁଆକୁ ଫେରି ପାଇବ? କାହାର ପରିବାର ଜୀବିତ ହୋଇଯିବ? ତେଣୁ ବ୍ୟବସ୍ଥାକୁ ଅପନ୍ତରା କରି ଲୋକଙ୍କୁ ହତ୍ୟା କରିବା ପାଇଁ ଦାୟୀ ସମସ୍ତ ବ୍ୟକ୍ତି ବା ସଂସ୍ଥାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସ୍ଥିତି ଭୟଙ୍କର ହେବ ବୋଲି କୁହାଯାଉଛି। ଦେଖାଯାଉ, ଘଟଣାର ତଦନ୍ତ କରୁଥିବା ଏନ୍ଆଇଏ, ଅନ୍ୟ ତଦନ୍ତକାରୀ ସଂସ୍ଥାମାନେ ଡିଜିସିଏ ଓ ଟାଟାକୁ ଧରୁଛନ୍ତି ନା ଖସାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।